ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏର ବିବାଦ ପିଛା ଛାଡ଼ୁନାହିଁ। ବିଭିନ୍ନ ସମୟରେ ଠିକାଦାର, ଯନ୍ତ୍ରୀ, ଉଚ୍ଚ ଅଧିକାରୀମାନଙ୍କ ମଧ୍ୟରେ ତଥା ଜନପ୍ରତିନିଧିମାନଙ୍କ ସହ ମଧ୍ୟ ଗଣ୍ଡଗୋଳ ହେବା ଦେଖାଯାଉଛି। ବିଭିନ୍ନ ଥାନାରେ ମାମଲା ରୁଜୁ ହେବା, ବିଭିନ୍ନ ସମୟରେ ବିଭାଗ ନାମରେ ଦୁର୍ନୀତି ଅଭିଯୋଗ ହେବା ଏକ ନୀତିଦିନିଆ ଘଟଣା ପାଲଟିଛି। ଠିକ୍ ସେହିପରି ଶୁକ୍ରବାର ବାରିପଦା ଆଇଟିଡିଏ କାର୍ଯ୍ୟାଳୟରେ କୌଣସି ବିଲ୍ ପେମେଣ୍ଟକୁ ନେଇ ସହକାରୀ ଯନ୍ତ୍ରୀ ଲମ୍ବୋଦର ମାଝୀଙ୍କ ସହ ଠିକାଦାର ବିଶ୍ୱଜିତ ହାବଡ଼ାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମାତ୍ର ସହକାରୀ ଯନ୍ତ୍ରୀଙ୍କୁ ଠିକାଦାର ଜଣକ ମାରପିଟ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀ। ଏନେଇ ବାରିପଦା ଟାଉନ ଥାନାରେ 845/21 ମାମଲା ରୁଜୁ ହୋଇ ଠିକାଦାରଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେହିପରି ଠିକାଦାର ଶ୍ରୀ ହାବୋଡ଼ାଙ୍କ ପକ୍ଷରୁ ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀଙ୍କ ନାମରେ ପାଲଟା ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏନେଇ ମଧ୍ୟ ଏକ ମାମଲା ରୁଜୁ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଉକ୍ତ ଘଟଣାକୁ ନେଇ ବାରିପଦା ଆଇଟିଡିଏ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ହେଉଛି ବିଶ୍ୱଜିତ ହାବଡ଼ା, କଣ୍ଟ୍ରାକ୍ଟର।
କ'ଣ ହେଲା ଘଟଣା କ'ଣ ହେଇଛି?
ଘଟଣା ହେଲାଣି, ଆମେ 2 ବର୍ଷ ହେଲାଣି ଗୋଟେ SDC କାମ କରିଛେ। ଆଉ ପଇସା ମାଗିଲା ବେଳକୁ ସେ ପଇସା ଆମକୁ ଦେଉନାହାନ୍ତି।
କିଏ ଦଉନାହାନ୍ତି?
ଲମ୍ବୋଦର ମାଝୀ, ଜେଇ।
କୋଉ ଡିପାର୍ଟମେଣ୍ଟ?
ITDA Baripada. ମାଗିଲା ବେଳକୁ ଆଜି ଦେବି, କାଲି ଦେବି ସେ କହୁଛନ୍ତି। ଯେତେବେଳେ ଇନକ୍ୱାରି ଆମେ କଲେ, କଲା ବେଳକୁ ଦେଖିଲା ବେଳକୁ 13/1/2021ରୁ ସେ ପଇସା ଉଠେଇଛନ୍। ଉଠେଇ ନେଇକି ଆମକୁ ଆଜି ଦେବେ, କାଲି ଦେବେ କହିକି ଦୌଡ଼ଉଛନ୍ତି। ପିଏଙ୍କୁ ବି ଜଣେଇଲା ପରେ ବି କିଛି ପିଏ ରେସ୍ପଣ୍ଡ କରୁନାହାନ୍ତି ସେ।
ଆଜି କ'ଣ ଘଟଣା ହେଲା?
ଆଜି ଘଟଣା ହେଲା, ଯେତେବେଳେ ମୁଁ ପିଏଙ୍କୁ ଦେଖା କରତେ ଗଲି, ସେତେବେଳକୁ ପିଏ କହିଲା ବେଳକୁ ପିଏ କହୁଛନ୍ତି, ତୁମେ କାମ କରିନ, ଆଉ ଜଣେ କାମ କରୁଛି। ମୁଁ କହିଲି, ସାର୍, ଆମେ ଦୁଇ ଜଣ କାମ କରୁଛେ ମିଶିକି, ଆଉ ଜଣେ କାମ କରୁଛେ, ସିଏ ବି ବାହାରେ ବସିଥିଲେ, ସେ ଯିଏ ମୋ ପାର୍ଟନର। ହଁ, ତାଙ୍କୁ ଡାକିଲା ବେଳକୁ ସିଏ ଏକଥା କହିଲା। ରାଗିଗଲି ମୁଁ, ରାଗିକିନା ଟିକେ ଟେନସନ୍ ହେଇଗଲି, ଆଉ କି।
ଦେଇ କ'ଣ?
ତାଙ୍କୁ ଏମିତି ଠେଲା ଫେଲା ଟିକେ କରିଦେଲି ଆଉ।
ସାର୍, କ'ଣ ହେଇଛି?
ଗୋଟେ ରିପୋର୍ଟିଂ ହେଇଛି, ଗୋଟେ ଗଣ୍ଡଗୋଳ ହେଇଥିଲା ବୋଲି ସେଇଟା ପାଇଁ ଆସିଥିଲି। ରିପୋର୍ଟିଂ ହେଲା ମାନେ ତଦନ୍ତ ହେଲା ପରେ ମୁଁ କହିପାରିବି। PITD sir ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।